ଯେ ବାର୍ଷିକ ଉତ୍ସବ ହେଉଛି, ଏହି ବାର୍ଷିକ ଉତ୍ସବ ପୂର୍ବରୁ ଆଗକୁ ନେବା ସଭା କାର୍ଯ୍ୟକ୍ରମ। ମୁଁ
ସରପଞ୍ଚ ବାବୁ, ଧନ୍ୟବାଦ। ଦ୍ୱିତୀୟ 100 meter senior boys, Kumar Das.
ଆଜି ଆମର ମସିଆଖାଲି ଜିପିର କୃପାସିନ୍ଧୁପୁର ଉଚ୍ଚ ବିଦ୍ୟାଳୟ, ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ପିଲାମାନେ କେମିତି ଭଲ ପାଠ ପଢ଼ିବେ, ପାଠ ସହିତ କେମିତି ସେମାନେ ଖେଳକୁଦ ସବୁରେ ଆଗକୁ ଯିବେ, ସେ ବିଷୟରେ ଆମେ କହିଥିଲୁ। ଆଉ ବିଦ୍ୟାଳୟର ଯେଉଁ ଡେଭଲପମେଣ୍ଟ, ଆମର ନବୀନ ପଟ୍ଟନାୟକ ସାର୍ ଯେଉଁ ସବୁ କାମ ଯାହା ଦେଇଛନ୍ତି, ସେ କାମ ଯାହା କେତେ ଦୂର ହେଇଛି, ସେ ବିଷୟରେ ଆମେ ସବୁ ଦେଖିଲୁ, ଆଲୋଚନା କଲୁ, କଥା।
ମୋର ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଛି, ଯେଉଁଟାକି ନୋଡାଲ ସତ୍ୟବାଦୀ ହାଇସ୍କୁଲ। ମୋ ପଞ୍ଚାୟତରେ ଗର୍ବିତ ଯେ ମୋ ପଞ୍ଚାୟତରେ ହାଇସ୍କୁଲ ଯେଉଁ 5T ଯେଉଁ ହାଇସ୍କୁଲ ପାଇଁ ଯେଉଁ ପେମେଣ୍ଟ ଆସିଥିଲା, କାର୍ଯ୍ୟକାରୀ ସରିଯାଇଛି। ମାନେ ନାନା ପ୍ରକାର ଜିନିଷ ଆଜି ଉଜ୍ଜଳ ହେଇଅଛି ଆମର ହାଇସ୍କୁଲ। ଯେ ବାର୍ଷିକ ଉତ୍ସବରେ ବର୍ତ୍ତମାନ ମୋତେ ବି ପ୍ରଧାନ ଶିକ୍ଷକ ଆମର HM programme କରିଥିଲେ ସ୍କୁଲର। ସେ ସ୍କୁଲର ପ୍ରୋଗ୍ରାମରେ ଆମର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବା ସରପଞ୍ଚ ବା ଆମର ପ୍ରେସିଡେଣ୍ଟ, ସ୍କୁଲ ପ୍ରେସିଡେଣ୍ଟ ସମସ୍ତେ ଯୋଗ ଦେଇ ଆମେ ଏ କାର୍ଯ୍ୟକ୍ରମକୁ ସଫଳତା କରିଛୁ। ଆଜି ବଡ଼ ଖୁସିର କଥା, ପିଲାମାନେ ଭବିଷ୍ୟତ ତାଙ୍କର ପାଇଁ ସରକାର ଯାହା ଯାହା ଚାହୁଁଛନ୍ତି, ସେଇ ତା ସରକାରଙ୍କର ମାଧ୍ୟମରେ ଯାହା ଯାହା ଶିକ୍ଷା ହେଉ ବା ମଧ୍ୟାହ୍ନ ଖାଦ୍ୟ ହେଉ, ଯାହା ହେଇଛି ଭଲ ରହୁଛି। ମୋ ପଞ୍ଚାୟତ ବଡ଼ ଖୁସିରେ ଅଛି ବା ସ୍କୁଲ ବି ଭଲ ଚାଲିଛି ଆଉ ଭଲ ହେବ ବୋଲି ମୋର ଆଶା, ମୁଁ ଆଶା କରୁଛି।
ଆମର ଏଇ ବିଦ୍ୟାଳୟଟି ସମସ୍ତଙ୍କ ନଜରକୁ ଆସୁ, ସମସ୍ତେ ଜାଣନ୍ତୁ ଯେ ଆମର ଛୋଟିଆ ଗୋଟେ ବିଦ୍ୟାଳୟଟି କୃପାସିନ୍ଧୁପୁରର ସତ୍ୟବାଦୀ ନୋଡାଲ ହାଇସ୍କୁଲ ସମସ୍ତଙ୍କ ନଜରକୁ ଆସୁ ଆଉ ସମସ୍ତେ ଜାଣନ୍ତୁ ଗୋଟେ ବିଦ୍ୟାଳୟଟି ଅଛି ବୋଲି ଏଠି। ଆଉ ଏଠି ଏ ଯେଉଁ 57ତମ ବାର୍ଷିକ ଉତ୍ସବଟି ପାଳିତ ହେଉଛି, ସେଇ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ହେଇଛି। ଆମର ଏସେ, ଡିବେଟ୍, ସଙ୍ଗ୍ ଏହି କାର୍ଯ୍ୟ ଗୁଡ଼ାକ ମଧ୍ୟ ହେଇଛି। ଆଉ ପ୍ରଥମ ମାନେ ଗତ ବର୍ଷ ପ୍ରଥମ ଆସିଥିବା ପିଲା ମଧ୍ୟ ପୁରସ୍କୃତ ହେଇଛନ୍ତି। ତ ମୋ କହିବା ଅର୍ଥ ହେଉଛି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଟିକେ ଜାଣନ୍ତୁ ଆଉ ପିଲାଙ୍କୁ ଅତ୍ୟଧିକ ଭାବେ ପାଠ ପଢ଼ାନ୍ତୁ। କାରଣ ହେଉଛି ଏଠି ଟିଚରଙ୍କର ଅଭାବ ନାହିଁ, ସ୍ମାର୍ଟ 5T ବର୍ତ୍ତମାନ ହେଇଗଲାଣି ସ୍କୁଲ। ତ ସମସ୍ତେ ଇଚ୍ଛୁକ ହୁଅନ୍ତୁ ପାଠ ପଢ଼ିବା ପାଇଁ।